ତ ସାଙ୍ଗମାନେ, ବର୍ତ୍ତମାନ ମୋ ହାତରେ ଅଛି ପୋଡ଼ପିଠା।
କ'ଣ, ଆମ୍ବ ସୋଡ଼ା?
ଆମ୍ବ ସୋଡ଼ା। ଦେଖିଲେ ଆମ୍ବ ସୋଡ଼ାଟା କେମିତି ହେଇଛି?
ତ ଫ୍ରେଣ୍ଡସ୍, ଆଜି ଆମ୍ବ ସୋଡ଼ାରେ ମୁଁ ଆଚାର କରିବି। କେମିତି କ'ଣ ଅଛି ଆପଣମାନେ ଦେଖନ୍ତୁ।
ଓକେ, ଚାଲ। ତ ସାଙ୍ଗମାନେ, ଗେଲି ତ ଆଜି କହିଲେଣି, ତ ଆପଣମାନେ ନିହାତି ଗେଲିଙ୍କର ଆଜିର ଏଇ ବ୍ଲଗ୍ ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗେଲି ଆଜି ଏଇ ଆମ୍ବ ସୋଡ଼ାରେ କେମିତି କ'ଣ ଆଚାର କରିବେ, ତ ଦେଖିବେ ପ୍ରୋସେସ୍। ତାମାନେ ଗେଲି ତ ରୋଷେଇର ଏକ୍ସପର୍ଟ, ଦେଖିବେ ଆଜି ଆଚାରଟା ବି କେମିତି ଫାଇନ୍ କରୁଛନ୍ତି କ'ଣ। ଚାଲନ୍ତୁ ସାଙ୍ଗମାନେ, ଚାଲ। କ'ଣ କଡ଼େଇ ବସେଇଲଣି?
ଭାଜିବା କ'ଣ କ'ଣ ଟିକେ।
କ'ଣ କ'ଣ ସବୁ ନେଲଣି?
ପାନମହୁରି, ଜିରା, ସୋରିଷ ତ ଟିକେ ଭାଜିରେ ଗୁଣ୍ଡ କରିଦେବା।
ଓକେ।
ତାତିବ।
ଏଥିରେ ପାନମହୁରି, ଜିରା, ସୋରିଷ। ବାସ୍, ଭାଜି ହେଇଗଲା। ଏଇଟା ପୁରା ଗୁଣ୍ଡ ହବ। ପୁରା ବାସ୍ନା ହେଲାଣି ନା? ଏପଟେ ଗୁଡ଼ ବର୍ତ୍ତମାନ ପଡ଼ୁଛି ଗରମ କଡ଼େଇରେ। ଗୁଡ଼ଟା କ'ଣ ମେଲ୍ଟ ହବ?
ଗୁଡ଼ ପଡ଼ିଗଲା, ଘାଣ୍ଟିବା ଟିକେ।
ଗୁଡ଼ଟା ଗରମ ହେଇ ଆସିଲେ
ମେଲ୍ଟ ହବ।
ମେଲ୍ଟ ହେଇଯିବ ନାଇଁ କି?
ହଁ। ହଳଦୀ ଗୁଣ୍ଡ ଟିକେ ପକେଇଦା।
ହଳଦୀ, ଅଳ୍ପ ହଳଦୀ ଗୁଣ୍ଡ ଆଉ ପରେ ଟିକେ ଲଙ୍କା ଗୁଣ୍ଡ।
ଟିକେ ତମେ ତ କହିଦଉଛ।
ହଁ, କ'ଣ?
ତମେ ତ କହିଦଉଛ ଆଉ।
କ'ଣ ତମେ କୁହ।
ଯେହେତୁ ଆମର ଅଳ୍ପ ଆମ୍ବ ସୋଡ଼ା, ଯାହାର ବହୁତ ହେଇଥିବ ବହୁତ ଗୁଡ଼ ନେଇପାରିବ।
ମାନେ ପରିମାଣ ଅନୁସାରେ, ଯେହେତୁ ଯିଏ ଟିକେ ମିଠା ଅଧିକ ଖାଇବ ସେ ଟିକେ ଅଧିକ ପରିମାଣରେ ଟିକେ ଗୁଡ଼ ନେଇଯିବ। ଆଉ ଯେହେତୁ ଆମର ଅଳ୍ପ ଆମ୍ବ ସୋଡ଼ା, ତାକୁ ଧରିକି ଆମେ ଅଳ୍ପ ଟିକେ ଗୁଡ଼ ନେଇଛୁ।
ଯଦି ବେଶୀ ହେଇଥିବ ବୋଲେ
ବେଶୀ ନେବ। ଆଉ ଯଦି କିଏ ଅଧିକ ରାଗ ଖାଇବ, ତାହେଲେ ଅଧିକ ଲଙ୍କାଗୁଣ୍ଡ ଟିକେ ପକେଇବ ନା ନାଇଁ? ବାସ୍, ଆମ୍ବ ସୋଡ଼ାଟା ଆମର ଯେହେତୁ ପୁରା ଘରୋଇ ଆମ୍ବ ସୋଡ଼ା, ପୁରା କଳା ଦେଖାଯାଉଛି, ମାନେ ଟିକେ ବ୍ରାଉନ୍ ଅଛି କିନ୍ତୁ କ୍ୟାମେରାରେ ବ୍ଲାକ୍ ଦେଖାଯାଉଛି। ବର୍ତ୍ତମାନ ଦେଖ ସବୁ ପିସ୍ ଗୁଡ଼ା କେମିତି ଦେଖାଯାଉଛି। ଏପଟେ ଆସିଲା ଆମର ପୁରା ଗୋଟା ଆମ୍ବ ସୋଡ଼ା, ବର୍ତ୍ତମାନ ପିସ୍ ପିସ୍ ହେଇଗଲା। ଆଉ ଗୁଡ଼ଟା ବି ଏପଟେ ମେଲ୍ଟ ହେଇଯାଇଛି। ସବୁ କେମିତି ଦେଖାଗଲାଣି ଦେଖ। ତ ଆଜି ଗେଲି ପ୍ରଥମ ଥର ପାଇଁ ଆଚାର କରିଛ ନା ଆଗରୁ କେବେ କରିଥିଲ ଗାଁରେ? ତ ବାହାଘର ବାହାଘର ପରେ ପ୍ରଥମ ଥର ପାଇଁ।
କେବେ ନାହିଁ।
ସବୁ ଶାଶୁଘର ଆସିଲା ପରେ ସବୁ ଗୋଟେ ଗୋଟେ ସବୁ ଶିଖୁଛନ୍ତି ଆଉ ସବୁ ଶିଖିକି ଟ୍ରାଏ କରୁଛନ୍ତି, ଆମକୁ ବି ଖାଇବାକୁ ଦେଉଛନ୍ତି। ଆଉ ଗୁଡ଼ କମିଗଲା କି? ନା ମ, ଏଇଟା ଆହୁରି ତେଲ ପଡ଼ିବ, ସବୁ ପଡ଼ିବ ନା। ବର୍ତ୍ତମାନ ଚୁଲିରୁ ଓହ୍ଲେଇ ପଡ଼ିଲା ଆଉ ଦେଖନ୍ତୁ ହେଇସାରିଲାଣି ତ ପାଖାପାଖି।
ତେଲ ଟିକେ ପକେଇଦବା।
ହଁ, ଚାହିଁଲେ ରିଫାଇନ୍ ପଡ଼ିପାରିବ କିମ୍ବା ସୋରିଷ ତେଲ ବି ପଡ଼ିପାରିବ। ବର୍ତ୍ତମାନ କ'ଣ କରୁଛ? ଦେଖନ୍ତୁ ସାଙ୍ଗମାନେ, ଯେଉଁ ସବୁ କୁଟିକି ରଖିଥିଲେ ସେସବୁ ବର୍ତ୍ତମାନ ପଡ଼ିବ। ପାନମହୁରି,
ଜିରା, ସୋରିଷ।
ଏଥିରେ ମସଲା ପଡ଼ିବନି?
ନା, ମସଲା ପଡୁଛି।
ତ ଆଚାର ତ ଫାଇନାଲି ସାଙ୍ଗମାନେ ହେଇଗଲାଣି ଆଉ ସ୍ମେଲଟା ବି ମସ୍ତ ଆସିଲାଣି ସ୍ମେଲ୍।
ଯେଉଁ ଗୁଣ୍ଡଟା ପଡ଼ିଲାଣି, ପୁରା ଆଚାର ସ୍ମେଲଟା ପଳେଇ ଆସିଲାଣି। ଆଉ ବର୍ତ୍ତମାନ ଏବେ ଗେଲି ଶେଷରେ କ'ଣ ପକାଉଛନ୍ତି? ଏଇଟା ପୁଣି କ'ଣ ବାହାରିଲା?
ହେଙ୍ଗୁ।
ଆଉ ହେଙ୍ଗୁ ପଡ଼ିଗଲା ମାନେ ତ ଜାଣିଛନ୍ତି ଆଚାର ସ୍ମେଲଟା କେମିତି ହେବ। ହେଇଠି ଆଚାର ତ ହେଇଗଲା, ତମକୁ ତ ପଳେଇ ଆସିଲା, ବହୁତ ସ୍ମେଲ ହେଲାଣି।
ଏମିତି କ'ଣ ହେଲା ଗୋଟେ ଆସୁନି ମତେ।
ନା ନା, ଆରେ ଆଉ କ'ଣ କରିବା, ଏଇଟା ଟିକେ ଆମର ଗୁଡ଼ର ପରିମାଣ ଟିକେ କମିଗଲା, କିନ୍ତୁ ଆମର ଯେଉଁ ଅଳ୍ପ ଆମ୍ବ ସୋଡ଼ା ପାଇଁ ଗୁଡ଼ଟା ଠିକ୍ ଅଛି। ଆଉ 2-4 ଦିନ ଏଇଟା ଖରାରେ ରଖିଦେଲେ ତାପରେ ଏସବୁ ମେଲ୍ଟ ହେଇଯାଇଥିବ ଆଉ ଠିକ୍ ଆଚାରଟା ହେବ। କ'ଣ କରୁଛ? ଟେଷ୍ଟ ନା ତମେ କରିଦେଇଛ ବୋଲି କହୁଛ, କାହିଁ ମୁହଁଟା ଇଆଡ଼େ? ଟେଷ୍ଟ ହେଇଛି?
ହେଇଛି, ବଢ଼ିଆ ହେଇଛି।
ତ ସାଙ୍ଗମାନେ, ସତ କଥା, ଇଏକୁ ଆଉ 2-4 ଦିନ ଖରାରେ ରଖିଲେ ସେ ଖାଇବା ଉପଯୋଗୀ ହେବ। ସବୁ ଗୁଡ଼ାକ ସେ ଭିତରେ ଠିକ୍ ସେ ମିଶିବ, ତାପରେ ହେବ। କାହିଁକିନା ମୁଁ ଦେଖିଛି ବୋଉ ଯେତେବେଳେ ବି କରେ ଆମ୍ବ ଆଚାର, ସେସବୁ କରେ ଘରେ, ଏମିତି କରିଦିଏ, ତାପରେ ସେଇଟାକୁ 2-4 ଦିନ ନେଇକି ସବୁ ଖରାରେ ଶୁଖେଇବ। ତାପରେ ସିଏ 2-4 ଦିନ ପରେ ଯେତେବେଳେ ମେଲ୍ଟ ହେବ, ସେଥିରୁ ଟିକେ ଅଏଲଟା ବାହାରିବ ଆଉ ଯେଉଁ ଗୁଡ଼ ଫୁଡ଼ ସବୁ ସେ ଭିତରେ ମେଲ୍ଟ ହେଇଗଲେ ତାପରେ ରାଗ ଲୁଣ ଟେଷ୍ଟଟା ପୁରା ବାହାରିବ। ଆଉ ପୁଣି ଆଚାରର ଯେଉଁ ଓରିଜିନାଲ୍ ଥାଏ ତାର ଟେଷ୍ଟଟା ସେଇଟା ପୁଣି ବାହାରିବ। ତାପରେ ଆଚାରଟା ଆଚାର ଭଳିଆ ଲାଗିବ। ଏବେ ବି ହେଇଛି, ମସ୍ତ ହେଇଛି।
ହେଇଛି।
ତମେ କହୁଛ ଆଉ ଟିକେ ଝୋଳ ରହିଲାନି, ସେ ଖରା ଶୁଖିଲେ ଅଟୋମେଟିକ୍ ଝୋଳଟା ବାହାରିବ। ତ ସାଙ୍ଗମାନେ, ଆମର ତ ଆଚାର ଏପଟେ ପ୍ରିପାରେସନ୍ ହେଇଗଲା। ଯେହେତୁ ଟିକେ ଏଥିରେ ଗୁଡ଼ କମ୍ ରହିଗଲା, ଆଉ ଟିକେ ଗୁଡ଼ ପଡ଼ିବ, ଆଉ ଟିକେ କାଜୁ କିସମିସ୍ ବି ପଡ଼ିବ। ସେଥିପାଇଁ ଦେଖନ୍ତୁ କାଜୁ ଫାଜୁ ସବୁ ଆସିଲାଣି, ଏଠି ଟିକେ ଭଜାଯିବ। ମ୍ୟାଡ଼ାମ୍ କହିକି କରିବା କଥା, ମ୍ୟାଡ଼ାମ୍ ବଦଳରେ ମୁଁ କହୁଛି। ଆଉ ଏ ପଡ଼ିଗଲା ଆମର କାଜୁ କିସମିସ୍, ଟିକେ ଭଜାଯିବ। କାଜୁ ଯାଉ ଯଦି ଗଡ଼ି କରିଥାନ୍ତ ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା।
ନାଇଁ ନାଇଁ, କାଜୁ ଦିଅ ନା।
ବୋଇଲେ ଗୋଟା ଗୋଟା କାଜୁ ଖାଇଦବ। ହେଇଗଲାଣି, ଭାଜି ହେଇଗଲାଣି, ଏଥିରେ ପକେଇ ଦିଅ। ତ ବର୍ତ୍ତମାନ ଆମର ପଳେଇ ଆସିଲା, ଆଉ ଅଳ୍ପ ଟିକେ ଗୁଡ଼ ପଡ଼ିବ, କାହିଁକିନା ଇଏଟା ଜମା ପେଷ୍ଟ ନାହିଁ ତ ମ୍ୟାଡ଼ାମର ମନ ପାଇଲାନି, ସେଥିପାଇଁ ଆଉ ଅଳ୍ପ ଟିକେ ଗୁଡ଼ ପଡ଼ିଯିବ।
ପକେଇଦବା।
ହଁ। ଏବେ ଯାଇକି ମନ ପାଇଲା ତ ଆଚାରଟା। କାହିଁକିନା ଦେଖନ୍ତୁ ସାଙ୍ଗମାନେ, ଏଥର ଟିକେ ଆଚାରଟା ଆଚାର ଭଳିଆ ହେଲା, କିନ୍ତୁ ଆମର ଆମ୍ବ ସୋଡ଼ା ଗୁଡ଼ାକ ଆଉ କିଛି ଦେଖାଯାଉନି, ସବୁ ପେଷ୍ଟ ହେଲା ଭଳିଆ ଦେଖାଯାଉଛି। କେବଳ କାଜୁ ଗୁଡ଼ାକ ହିଁ ଜଳ ଜଳ ହେଇକି ଦେଖାଯାଉଛି।
ଆମ୍ବ ସଡ଼ା ତ ପେଷ୍ଟ ହେଇଗଲାଣି। ନାଇଁ, ଅଛି, ଦେଖୁନ।
ହଁ।
ଛାଡ଼ିଦିଅ।
ଆଉ ସବୁ କହିଲି ନା, ଏଇଟା ଖରା ଖରାରେ ରହିଲେ ହିଁ, ହଁ, ଗୋଟେ ଡବାରେ ଭରିକି ତାକୁ 2 ଦିନ ଖରା ଶୁଖେଇ ଦେଲେ ସେ ମେଲ୍ଟ ହବ।
ଡବାରେ ଭରିବ।
ଆଉ ସାଙ୍ଗମାନେ, ଏବେ ଏମିତି ସ୍ମେଲ୍ ହଉଛି ନା, ଯିଏ ଯଦି ଘରକୁ ଗୋଟେ ନୂଆ ଲୋକ ଆସିବ ମାନେ ସେ ନିହାତି ଜାଣିଯିବ ଆଙ୍କ ଘରେ ଅଛି କିଛି ଗୋଟେ ସ୍ପେଶାଲ ହେଇଛି କିମ୍ବା ଆଚାର ହେଇଛି। ହେଲେ ହେଙ୍ଗୁ ଆଉ ଯୋଉ ମସଲାଟା ପଡ଼ିଲା, ସେଥିପାଇଁ ସ୍ମେଲ୍ ହେଲାଣି। ଆଉ ବର୍ତ୍ତମାନ ରହିଲା ଏଥିରେ ଟିକେ ଲୁଣ ପଡ଼ିବ।
ଟେଷ୍ଟ କର।
ଲୁଣ ଟିକେ ପକାଅ।
ଲୁଣ ଥାଉ।
ବ୍ଲାକ୍ ଲୁଣ ଟିକେ ପଡ଼ିଯିବ ଉପରେ, ତାପରେ ଭଲ ଭାବେ ଘାଣ୍ଟି ଦିଅ।
ନାଇଁ ନାଇଁ।
ହାତରେ ପକେଇବା ବଦଳରେ ମ୍ୟାଡ଼ାମ ଛେଚୁଛନ୍ତି।
ହେଲା।
ୱାଓ, ଏଥର ହେଇଯିବ। ଭଲ ଭାବେ ଟିକେ ଘାଣ୍ଟି ଦିଅ ତାକୁ। ମୋର ପାଣି ପଳେଇ ଆସିଲାଣି।
ନିଅ, ଟେଷ୍ଟ କର।
ହୁଁ।
ଟେଷ୍ଟ କର।
ତ ଦେଖିବା ସାଙ୍ଗମାନେ, ଟେଷ୍ଟ କରିବା। ଓ, ଗରମ ଅଛି, ଉଷୁମ ଉଷୁମ ଅଛି ଟିକେ।
ହେଇଛି।
ଏଇଟା ହେଇଛି। ଯେହେତୁ ଥଣ୍ଡା ହେଲେ ନା ଆଉ ଟିକେ ନରମ ହେବ। ଏଇଟା ନରମ ହେଇକି ଏ ଭିତରେ ଟିକେ ସବୁ ମସଲା ମସଲି ତେଲଟା ପଶିଲେ ହିଁ ଆଉ 2-3 ଦିନ ଭିତରେ ଆଚାରଟା ଠିକ୍ ଲାଗିବ। ପୁରା ମିଠା ମିଠା ଆଚାର, ସେତେ ଖଟା ନାହିଁ ନା। ନିଜ ଆଚାର ହେଇଗଲା ତ ସେଥିପାଇଁ ଫୁଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ୱାଓ, ପୁରା ଏକ ନମ୍ବର।